ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ଡିଜାଇନର ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ସେୟାର କରୁଛି। ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ଦିଆଯାଇଛି, ସେଇ ମେଜରମେଣ୍ଟ ହିସାବରେ ମୁଁ ଏଠି କଟିଂ କରୁଛି। ଏଇଠି ଦେଖନ୍ତୁ, କପଡ଼ାକୁ ସିଧା କରିବା ପାଇଁ ମୁଁ ଏଠି ତଳ ସାଇଡ଼୍ରେ ଏମିତି ସିଧା ଲାଇନ୍ ଟାଣି ଦେଇଛି ସ୍କେଲ୍ରେ। ଆଉ ଏଇପଟ ସାଇଡ଼୍ ବନ୍ଦ ଭାଗ ଅଛି, ତ ଏଇ ଜାଗାରେ ଆମେ ହୁକ ଆଉ ହାଇ ପଟି ପାଇଁ ଅଧ ଇଞ୍ଚ ମାର୍କ କରି ନେଉଛି। ଏହି ବ୍ଲାଉଜର ମୁଁ ବ୍ୟାକ୍ ଓପନ୍ ବନାଉଛି, ତ ଏଠି ପ୍ରଥମେ ମୁଁ ବ୍ୟାକ୍ ସାଇଡ଼୍କୁ କଟିଂ କରୁଛି। ଦେଖନ୍ତୁ, ଏଇଠି ବ୍ଲାଉଜର ଲମ୍ବା 13.5 ଇଞ୍ଚ ଅଛି, ତ ଏଠି ମୁଁ 14.5 ଇଞ୍ଚରେ ମାର୍କ କରୁଛି। ତାପରେ ଏଠି ସୋଲ୍ଡର ନେବେ। ସୋଲ୍ଡର ଏଠି 6.5 ଇଞ୍ଚରେ ମାର୍କ କରୁଛି। ଆଉ କିଛି ଦୂରରେ ଛାଡ଼ିକି ବି ଆଉ ଗୋଟେ 6.5 ଇଞ୍ଚରେ ମାର୍କ କରୁଛି ଲାଇନ୍ ସିଧା ପାଇଁ। ଆଉ ଆର୍ମ ହୋଲ୍ ଏଠି ମୁଁ 6 ଇଞ୍ଚରେ ମାର୍କ କରୁଛି। ତାପରେ ଏଠି ଚେଷ୍ଟ ନେବେ। ଚେଷ୍ଟ ଏଠି 32 ଇଞ୍ଚ ଅଛି, ତ ଏଠି ତାର ଚାରି ଭାଗର ଗୋଟେ ଭାଗ ନେବେ। ଏଇ ଯେଉଁ ହୁକ ଆଉ ହାଇ ପଟିର ଯେଉଁ ମାର୍କ କରିଥିବେ, ତାକୁ ଛାଡ଼ିକି ଏଠି 8 ଇଞ୍ଚରେ ମାର୍କ କରିବେ ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେବେ। ୱେଷ୍ଟ ଏଠି 28 ଇଞ୍ଚ ଅଛି, ତାର ଚାରି ଭାଗର ଗୋଟେ ଭାଗ ନେବେ 7 ଇଞ୍ଚ, ଆଉ 1 ଇଞ୍ଚ ନେବେ ଟକ୍ସ ପାଇଁ, ଆଉ 1.5 ଇଞ୍ଚ ମାର୍ଜିନ୍ ନେଇକି ଏମିତି ଲାଇନ୍ ଟାଣି ନେବେ। ତାପରେ ଏଇଠୁ 1.5 ଇଞ୍ଚର ମାର୍କ କରିବେ। ଆର୍ମ ହୋଲ୍ର ଏଠି ଗୋଲେଇ ଦେଇଦେବେ। ବେକର ଚଉଡ଼ା ଏଠି 3.5 ଇଞ୍ଚରେ ମାର୍କ କରିବେ। ଆଉ ଏଠି ଲମ୍ବାରେ 3.5 ଇଞ୍ଚରେ ବି ମାର୍କ କରିବେ। ଏଠି ମୁଁ ବୋଟ୍ ନେକ୍ ବନେଇବି। ତାପରେ ଏଠି ସୋଲ୍ଡର ଏଠି ହାଫ୍ ଇଞ୍ଚ ଡାଉନ୍ କରିବେ। ଏଠି ଆମର ବ୍ୟାକ୍ ସାଇଡ଼୍ ମାର୍କିଂ ହେଇଯାଇଛି, ତାକୁ ଏମିତି କଟିଂ କରି ନେଉଛି। ତାପରେ ଏଇଠୁ ଟକ୍ସ ପାଇଁ ନେବେ 4 ଇଞ୍ଚ, ଆଉ ଲମ୍ବାରେ ବି ସେମିତି 4 ଇଞ୍ଚରେ ମାର୍କ କରିକି ଆଉ ଦୁଇ ପଟ ସାଇଡ଼୍ ହାଫ୍ ଇଞ୍ଚ ଲେଖା ଏମିତି ମାର୍କ କରିନେବେ। ଏଇଠି ମୁଁ ବେକର କିଛି କଟିଂ କରୁନି, କାହିଁକି ନା ମୁଁ ଏଥିରେ ଡିଜାଇନ୍ କରିବି, ତ ଷ୍ଟିଚିଂ ଟାଇମ୍ରେ ହିଁ ମୁଁ ୟାକୁ କଟିଂ କରିବି। ତାପରେ ଏଠି ଦେଖନ୍ତୁ, ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଫ୍ରଣ୍ଟ ପାର୍ଟ ପାଇଁ ଏଠି ଦୁଇ ଫୋଲ୍ଡ କରିକି ଅସ୍ତ୍ର କପଡ଼ାକୁ ପକାଇବେ। ତାପରେ ବ୍ୟାକ୍ ସାଇଡ଼୍କୁ ଆଣିବେ, ତା ଉପରେ ଏଇ ଯେଉଁ ମାର୍ଜିନ୍ ଟାଣିଥିବେ ସେଇଠୁ ରଖିକି ଏମିତି ସେମ୍ ଭାବରେ ଡ୍ର କରିନେବେ। ହୁକ ଆଉ ହାଇ ପଟି ପାଇଁ ଯେଉଁ ଆମେ ମାର୍ଜିନ୍ ନେଇଥିଲୁ, ତାକୁ ଏମିତି ଛାଡ଼ିକି ଡ୍ର କରିନେବେ। ବେକର ଲମ୍ବା ଏଠି ନେବେ 4 ଇଞ୍ଚ, ତାକୁ ଏମିତି ବକ୍ସ ଭଳି କରିକି ତାକୁ ରାଉଣ୍ଡ ସେପ୍ ଦେଇଦେବେ। ଏଇଠି ଯେଉଁ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ଡ୍ର ହେଇଛି, ସେଇଠୁ ହାଫ୍ ଇଞ୍ଚ ଭିତରକୁ ନେଇକି ଏମିତି ସେପ୍ ଦେଇଦେବେ। ତାପରେ ଏଇ ଯେଉଁ ବେକର ଗୋଲେଇ ଡ୍ର କରିଥିବେ, ସେଇଠୁ ଆଉ ତଳ ପର୍ଯ୍ୟନ୍ତ ଯେତିକି ଅଛି ତାର ମିଡ଼ିଲ୍ ପଏଣ୍ଟରେ ମାର୍କ କରିବେ। ସୋଲ୍ଡର ଠାରୁ ବଷ୍ଟ ପଏଣ୍ଟ ପାଇଁ ଏଠି 10 ଇଞ୍ଚରେ ମାର୍କ କରିବେ। ତାପରେ ଟକ୍ସ ପକାଇବା ପାଇଁ ଏଠି 3.5 ଇଞ୍ଚରେ ମାର୍କ କରିବେ। ବଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଏମିତି ଟକ୍ସ ପକାଇବେ ଆଉ ଦୁଇ ପଟ ସାଇଡ଼୍ ହାଫ୍ ଇଞ୍ଚ ଲେଖା ନେବେ। ଏଇଠି ଆମର ଗୋଟେ ଟକ୍ସ ବାହାରି ଯାଇଛି। ତାପରେ ଏଠି ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ବାହାର କରିଥିବେ, ଏଇଠୁ 2.5 ଇଞ୍ଚରେ ଏମିତି ମାର୍କ କରିବେ। ଏହି ଯେଉଁ ଗ୍ୟାପ୍ ଅଛି, ସେଇ ଗ୍ୟାପ୍ ହିସାବରେ ଆଉ ଦୁଇଟା ଟକ୍ସ ପାଇଁ ମାର୍କ କରିନେବେ। ତ ଏଇଟା ଆମର ଆର୍ମୋ ଲାଇନ୍ ପର୍ଯ୍ୟନ୍ତ ଏମିତି ଡ୍ର କରିବେ ଆଉ ଏଇଟା ସାଇଡ଼୍ ପାଖକୁ ଏମିତି ଡ୍ର କରିନେବେ। ଏଇ ଜାଗାଟା ଦେଖନ୍ତୁ, ଯେମିତି ସର୍କଲ୍ ଭଳି ହେଉଥିବ। ଏଇ ଯେଉଁ ଟକ୍ସର ସିଲେଇ ପାଇଁ ଆମେ ଏଠି ଅଧ ଇଞ୍ଚରେ ମାର୍କ କରିବା। ଏଇଠି ଫ୍ରଣ୍ଟ ପାର୍ଟର ସବୁ ମାର୍କିଂ ହେଇଯାଇଛି, ତାକୁ ଏମିତି ଭଲକି ମୁଁ କଟିଂ କରି ନେଉଛି।
କଟିଂ କରିସାରିଲା ପରେ ଏଇ ଯେଉଁ ଆରପଟରେ ଚିହ୍ନ ଦେବା ପାଇଁ ଏମିତି ଫୋଲ୍ଡ କରିକି ଟିକେ ଏମିତି ବାଡ଼େଇ ନେବେ, ଆଉ ତାପରେ ସେପଟ ସାଇଡ଼୍ରେ ପୁରା ଚିହ୍ନ ହେଇଯିବ, ତାକୁ ଏମିତି ଡ୍ର କରିନେବେ। ଏଇଠି ଆମର ଅସ୍ତ୍ର କପଡ଼ାରେ କଟିଂ ହେଇଯାଇଛି। ତାକୁ ଏମିତି ବ୍ଲାଉଜ୍ର ଯେଉଁ ମେନ୍ କପଡ଼ା ଉପରେ ରଖିକି ମୁଁ ତାକୁ କଟିଂ କରି ନେଉଛି। ତାପରେ ଏଠି ମୁଁ ସ୍ଲିଭ୍ କଟିଂ କରିବି। ତ ଏଠି ସ୍ଲିଭ୍ରେ ମୁଁ ଏଠି ନେଟ୍ କପଡ଼ା ନେଇଛି, ତାକୁ ଏମିତି 4 ଫୋଲ୍ଡ କରିକି ରଖିଛି। ସ୍ଲିଭ୍ର ଲମ୍ବା ଏଠି 16 ଇଞ୍ଚ ମୁଁ ରଖିବି, ତ ଏଠି 17 ଇଞ୍ଚରେ ମୁଁ ମାର୍କ କରୁଛି। ମୋହରି ଏଠି 10 ଇଞ୍ଚ ଅଛି, ତ ଏଠି ମୁଁ 5 ଇଞ୍ଚରେ ମାର୍କ କରୁଛି ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଉଛି। ଆର୍ମହୋଲ୍ ଲାଇନ୍ ପାଇଁ ଏଇଠୁ ଉପରୁ 3 ଇଞ୍ଚରେ ମାର୍କ କରୁଛି। ଆର୍ମହୋଲ୍ ଲାଇନ୍ର ପଏଣ୍ଟ ବାହାର କରିବା ପାଇଁ ଏଇଠୁ ବ୍ୟାକ୍ ସାଇଡ଼୍କୁ ନେବେ, ଉପରୁ ହାଫ୍ ଇଞ୍ଚ ଛାଡ଼ିକି ଏମିତି ମାର୍କ କରିନେବେ। ଏଇଠି 7 ଇଞ୍ଚ ଅଛି, ତ ଏଠି ମୁଁ 7 ଇଞ୍ଚରେ ମାର୍କ କରୁଛି ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଉଛି। ତାପରେ ଆକୁ ଏଇଠୁ ହାତର ସେପ୍ ଦେଇଦେଉଛି। ଏଇଠି ହାତର ପୁରା ମାର୍କିଂ ହେଇଯାଇଛି, ତାକୁ ଏମିତି ମୁଁ ଭଲ କଟିଂ କରି ନେଉଛି। ଏଇଠି ମୁଁ ଫ୍ରଣ୍ଟର ଆର୍ମ ହୋଲ୍ ପାଇଁ କିଛି କଟିଂ କରୁନି, ତ ମୁଁ ଷ୍ଟିଚିଂ କଲା ଟାଇମ୍ରେ ହିଁ ଫ୍ରଣ୍ଟ ଆର୍ମ ହୋଲ୍ର ଗୋଲେଇ ଦେବି। ତାପରେ ଦେଖନ୍ତୁ କେମିତି ଷ୍ଟିଚିଂ ହେଉଛି। ପ୍ରଥମେ ବ୍ୟାକ୍ ସାଇଡ଼୍କୁ ନେବେ। ଏଇଠି ମୁଁ ଡିଜାଇନ୍ କରୁଛି, ତ ପ୍ରଥମେ ଏଠି ଡ୍ର କରି ନେଉଛି। ତଳୁ ଏମିତି 4 ଇଞ୍ଚରେ ମାର୍କ କଲି ଆଉ ଚଉଡ଼ାରେ ଏଠି 4 ଇଞ୍ଚରେ ଏମିତି ମାର୍କ କରିକି ଏଇ ଉପର ପର୍ଯ୍ୟନ୍ତ ଏମିତି ମିଶାଇ ନେଉଛି। ତାପରେ ଆକୁ ଏମିତି ଗୋଲେଇ ଭଳି ପୁରା ଆକାର ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ୟାକୁ ପୁରା କଟିଂ କରି ନେଇଛି ଆଉ ୟାକୁ ଦୁଇ ଭାଗ କରି ନେଇଛି ଆମର ହୁକ ଆଉ ହାଇପଟି ଲଗାଇବା ପାଇଁ। ତାପରେ ମେନ୍ କପଡ଼ାକୁ ବି ଏମିତି ଦୁଇ ଭାଗ କରି ନେବେ। ଏଇଠି ମେନ୍ କପଡ଼ାକୁ ଏମିତି ସିଧା ଭାବରେ ରଖିବେ, ତା ଉପରେ ଏଇ ଯେଉଁ ଅସ୍ତ୍ର କପଡ଼ା କଟିଂ ହେଇଥିବ ତାକୁ ଏମିତି ସିଧା ଭାବରେ ରଖିବେ। ତାପରେ ଏଇ ଯେଉଁ ବେକର ଯେଉଁ ଡିଜାଇନ୍ ପାଇଁ ଆମେ କଟିଂ କରିଛେ ତାକୁ ଏମିତି ସିଲେଇ ପକାଇ ନେବେ। ସିଲେଇ ପକାଇ ସାରିଲା ପରେ ଏଇ ଯେଉଁ କପଡ଼ାକୁ କଟିଂ କରିନେବେ। ତାପରେ ଏଇ ଯେଉଁ ବେକରେ ଛୋଟ ଛୋଟ କଟ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣର ସାଇଡ଼୍ରେ କେମିତି ଆମର ଓଲଟା ହେବ। ଦେଖନ୍ତୁ, ଛୁଞ୍ଚି ସୂତା ନେବେ, ଏଇ କର୍ଣ୍ଣର ସାଇଡ଼୍ରେ ହିଁ ୟାକୁ ଏମିତି ଗଣ୍ଠି ପକେଇକିରି ଭିତର ପଟକୁ ଏମିତି ଛୁଞ୍ଚିକି ପସେଇକି ଓଲଟେଇ ନେବେ। ଯେମିତି ଆମର ଡୋରି ବନା ହୁଏ ସେଇ ଟାଇପ୍ର ଏମିତି ଛୁଞ୍ଚି ତା ଭିତରେ ଏମିତି ପସେଇକି ଓଲଟେଇ ନେବେ। ଦେଖନ୍ତୁ କେତେ ସହଜରେ ପୁରା ଏ କର୍ଣ୍ଣର ପୁରା ଓଲଟିଗଲା। ତାପରେ ତା ଉପରେ ଆଉ ଗୋଟେ ଷ୍ଟିଚ୍ ପକାଇବେ ଆଉ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଚାରିକର ଭଲକି ଜଏଣ୍ଟ କରିନେବେ।
ଏଇଠି ମୁଁ ଆର ପଟକୁ ବି ସେମିତି ସିଲେଇ କରି ନେଇଛି। ତାପରେ ଏଇଠି ମୁଁ ହୁକ ଆଉ ହାଇ ପଟି ଲଗାଉଛି। ଦେଖନ୍ତୁ, ପ୍ରଥମେ ଏଠି ମୁଁ ହୁକ ପଟି ଲଗାଉଛି। ଏଇ ଟାଇପ୍ର ହୁକ ଆଉ ହାଇ ପଟି ଲଗାଇ ନେବେ। ତାପରେ ଏଠି ଟକ୍ସ ପକାଇବେ। ଟକ୍ସ ପକାଇ ସାରିଲା ପରେ ଅଣ୍ଟାରେ ପଟି ପକାଇବେ। ଅଣ୍ଟାର ପଟି ଏଠି ମୁଁ 1.5 ଇଞ୍ଚ ଚଉଡ଼ାରେ ନେଇଛି ଆଉ ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ମୁଁ ଏମିତି ଷ୍ଟିଚ୍ କରୁଛି। ଏଇ ଟାଇପ୍ର ଅଣ୍ଟାର ପଟି ପକାଇବେ ଆଉ ଏଇଠି ହେମିଂ ବି କରିପାରିବେ, ନଚେତ ଏମିତି ମେସିନ୍ରେ ସିଲେଇ ବି ପକାଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ବେକରେ ମୁଁ ପାଇପିଂ ଲଗାଇବା ପାଇଁ ରେଡ଼୍ କଲର୍ର କପଡ଼ା ନେଇଛି, କ୍ରସ୍ କପଡ଼ା। ତ ତାକୁ ଏମିତି ଦୁଇ ଫୋଲ୍ଡ କରିକି ଏମିତି ବେକରେ ପୁରା କର୍ଣ୍ଣର ସାଇଡ଼୍ରେ ଷ୍ଟିଚ୍ କରି ନେଉଛି। ଷ୍ଟିଚ୍ କରିସାରିଲା ପରେ ଏଇଠି ଯେଉଁ ବାହାରିକି ରହୁଛି ଯେଉଁ କପଡ଼ାକୁ, ତାକୁ ଏମିତି ସାଇଜ୍ କରି କଟିଂ କରିନେବେ। ତାପରେ ଆକୁ ଏମିତି ଭିତର ପଟକୁ ଫୋଲ୍ଡ କରିକି ଯେତିକି ମାନେ ପାଇପିଂ ଦରକାର ସେଇ ହିସାବରେ ଆକୁ ଫୋଲ୍ଡ କରିକି ତା ଉପରେ ସିଲେଇ ପକାଇ ନେବେ। ଏଇଠି ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍ ପାଇପିଂ ପୁରା ବସେଇ ନେଇଛି। ତାପରେ ଏଇ ଜାଗାରେ ଆମର ଡୋରି ଲାଗିବ। ତାପରେ ଏଠି ଫ୍ରଣ୍ଟ ପାର୍ଟକୁ ଆମେ ଷ୍ଟିଚ୍ କରିବା। ପ୍ରଥମେ ଏଠି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ସିଧା ଭାବରେ ରଖିବେ। ପ୍ରଥମେ ଏଇ ବେକକୁ ଏମିତି ଷ୍ଟିଚ୍ କରିବେ। ଷ୍ଟିଚ୍ କରିସାରିଲା ପରେ ତାପରେ ଛୋଟ ଛୋଟ କଟ୍ କରିକି ତାକୁ ଏମିତି ଓଲଟେଇ ନେବେ। ଓଲଟେଇ ସାରିଲା ପରେ ତାକୁ ଏମିତି ଚାରିକର ଭଲକି ଷ୍ଟିଚ୍ କରିନେବେ। ଏଠି ଦେଖନ୍ତୁ, ପୁରା ଚାରିକର ଷ୍ଟିଚ୍ ହେଇଯାଇଛି। ଟକ୍ସ ପକାଇବା ପାଇଁ ପ୍ରଥମେ ଏଇ ଯେଉଁ ମଝି ଟକ୍ସକୁ ଏମିତି ଷ୍ଟିଚ୍ କରିବେ। ତାପରେ ଏଇ ଯେଉଁ ତଳ ଟକ୍ସ ବି ଏମିତି ଧରିକି ହାଫ୍ ଇଞ୍ଚ ଲେଖାରେ ତାକୁ ଏମିତି ଷ୍ଟିଚ୍ କରିନେବେ। ଏ ଯେଉଁ ଟକ୍ସ ବି ସେମିତି ସିଲେଇ କରିନେବେ।
ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପୁରା ଟକ୍ସ ପକାଇ ନେଇଛି। ସେହିପରି ଭାବରେ ଏପଟ ସାଇଡ଼୍ ବି ପକାଇ ନେଉଛି। ତାପରେ ଏଠି ଅଣ୍ଟାରେ ପଟି ପକାଇବେ। ଏଠି ଦେଖନ୍ତୁ, ଅଣ୍ଟାରେ ପଟି ପକାଇ ସାରିଲା ପରେ ବେକରେ ଏମିତି ପାଇପିଂ ବସେଇବେ। ଏଇଠି ଦେଖନ୍ତୁ, ମୁଁ ବେକରେ ପୁରା ପାଇପିଂ ବସେଇ ଦେଇଛି। ତାପରେ ଏଠି କାନ୍ଧକୁ ଜଏଣ୍ଟ କରିବେ, ବ୍ୟାକ୍ ସାଇଡ଼କୁ ଆଣିବେ, କାନ୍ଧକୁ ଏମିତି ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଷ୍ଟିଚ୍ କରିବେ। ଏଠି ମୁଁ ଦୁଇଟା ଯାକ କାନ୍ଧ ଜଏଣ୍ଟ କରିନେଇଛି। ତାପରେ ଏଠି ଆମେ ଦେଖନ୍ତୁ, ସାଇଡ଼ରେ ଯେଉଁ ଅସାଇଜି କପଡ଼ା ଯେଉଁ ବାହାରିକି ରହୁଛି, ତାକୁ ଆମେ ଏମିତି ସାଇଜ୍ କରି କଟିଂ କରିନେବା। ତାପରେ ଏଇଠି ହାତକୁ ଷ୍ଟିଚ୍ କରିବା। ତ ଏଠି ହାତରେ ଆମେ ଏଠି ଲେସ୍ ଲଗାଇ ନେବା। ଏଠି ଦେଖନ୍ତୁ, ମୁଁ ପୁରା ଲେସ୍ ଲଗାଇ ନେଇଛି। ମୁଁ କଟିଂ କଲା ଟାଇମ୍ରେ ଫ୍ରଣ୍ଟର ଆର୍ମ ହୋଲ୍ର ଗୋଲେଇ ଦେଇନଥିଲି, ତ ଏଠି ମୁଁ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏଠି ଗୋଲେଇ ଦେଇଦେଉଛି। ଦୁଇଟା ଯାକ ହାତକୁ ଏମିତି ସାମ୍ନାସାମ୍ନି ରଖିବେ ଆଉ ଏଇ ଯେଉଁ ମଝି ସେଣ୍ଟର ଠାରୁ ହାଫ୍ ଇଞ୍ଚ ଡାଉନ୍ କରିକି କଟିଂ କରିନେବେ। ତାପରେ ବ୍ଲାଉଜ୍ ସହିତ ହାତକୁ ଏମିତି ଜଏଣ୍ଟ କରିବେ। ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଏମିତି ଜଏଣ୍ଟ କରିନେବେ। ଏଇଠି ଦେଖନ୍ତୁ, ହାତ ଜଏଣ୍ଟ କରିସାରିଲା ପରେ ଏଇଠି ଆମର ଆଉ ଗୋଟେ ତା ଭିତରକୁ ଏମିତି ଏଇ ଯେଉଁ ସିଲେଇ କରିଥିବେ ସେଇ କପଡ଼ାକୁ ଭିତରକୁ ଏମିତି ଫୋଲ୍ଡ କରିକି ରଖିକି ତା ଉପରେ ଆଉ ଗୋଟେ ଷ୍ଟିଚ୍ କରିନେବେ। ଏମିତି ସିଲେଇ କରିବା ଦ୍ୱାରା ନେଟ୍ର ଯେଉଁ କପଡ଼ା ବାହାରକୁ ଦେଖାଯାଇନଥାଏ। ତାପରେ ଏଠି ସାଇଡ଼୍ ଫିଟିଂ କରିବା। ତ ଏଠି ଏଇ ଯେଉଁ ମଝି ସେଣ୍ଟରରୁ ଏମିତି ଆମେ ମାର୍କ କରିନେବା। ଏଇ ଟାଇପ୍ର ମାର୍କିଂ କରିକି ସାଇଡ଼୍ ଫିଟିଂ କରିନେବେ। ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ ଫିଟିଂ କରିକି ବ୍ଲାଉଜ୍ ପୁରା ରେଡ଼ି କରିଦେଇଛି ଆଉ ପଛପଟ ସାଇଡ଼୍ରେ ବି ଡୋରି ଲଗାଇ ଦେଇଛି। ଏ ବ୍ଲାଉଜ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। Okay, thank you.